ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ ମେଥଡ ଠିକ୍ ଜାଣିଲେ ମସ୍ତ ମସ୍ତ ଓଡ଼ିଆ ଏକ୍ସପ୍ରେସନ ଗୁଡ଼ାକ ଜାଣିବା, ତାର ଏକ୍ଜାକ୍ଟ ଇଂଲିଶ ଟ୍ରାନ୍ସଲେସନଟା। ଚାଲନ୍ତୁ ଗୋଟେ ପରେ ଗୋଟେ ଶିଖିବା। ଆଉ ସାଙ୍ଗମାନଙ୍କୁ ଟିକେ ଭିଡ଼ିଓ ସେୟାର କରିଦିଅନ୍ତୁ, ଆଉ ଟିକେ ସବସ୍କ୍ରାଇବ, ଲାଇକ୍ ନ କଲେ କେମିତି ଭଲ ଲାଗିବ ବା? ନିଶ୍ଚିତ କରିବେ। ଚାଲନ୍ତୁ ଏବେ ଗୋଟେ ପରେ ଗୋଟିଏ ଏକ୍ସପ୍ରେସନ ଆମେ ଶିଖିବା। ଓକେ, ରେଡି? ଚାଲନ୍ତୁ ଡେରି ନ କରି ଏଇଲା।
କ୍ଷଣକୋପୀ ବ୍ୟକ୍ତି, ଆ ଇଂଲିଶଟା କ'ଣ ହବ ବା? ମୁଁ ଜାଣିନି କ'ଣ ବା। ଓହୋ, ଫ୍ୟାକ୍ଟିୟସ୍ ପର୍ସନ୍, ଫ୍ୟାକ୍ଟିୟସ୍ ପର୍ସନ୍। କ୍ଷଣକୋପୀ ମାନେ ଜଲ୍ଦି ଜଲ୍ଦି ରାଗି ଯାଆନ୍ତି। ଆଉ ତାପରେ ଆସିଲା ଆକର୍ଷଣୀୟ ବାଳିକା। ବାଳିକା ହେଲା ଗର୍ଲ, ଆକର୍ଷଣୀୟ ମାନେ କ'ଣ? ଆଟ୍ରାକ୍ଟିଭ। ଓହୋ, ଗ୍ଲାମରସ୍ ଗର୍ଲ, ଏମିତିଆ କଥା। ଆଚ୍ଛା। ଚିକ୍କଣ ମୁଖମଣ୍ଡଳ, ଆ ଇଂଲିଶଟା କ'ଣ ବା? ଆପଣଙ୍କୁ ଜଣା ଅଛି କି? ଫେସ୍, ଗ୍ଲସି ଫେସ୍। ଫେସ୍ ଖାଲି ଅଛି ଚିକଣ। ବ୍ୟସ୍ତତାପୂର୍ଣ୍ଣ କାର୍ଯ୍ୟସୂଚୀ, କାର୍ଯ୍ୟ ହେଲା ୱାର୍କ। ଓ, ହେକ୍ଟିକ୍ ସେଡ୍ୟୁଲ୍ କହିବା କଥା, ଆଉ ଜଣା ନାହିଁ। ଆଉ ପାର୍ବତ୍ୟ ଅଞ୍ଚଳ, ଅଞ୍ଚଳ ମାନେ କ'ଣ? ଏରିଆ। ପାର୍ବତ୍ୟ, ହିଲି ଏରିଆ। ଏଇଆକୁ ଆମେ ଜାଣିପାରୁନୁ। ଆଉ ତୁଷାର ସାର୍ ବଡ଼ ବଢ଼ିଆ ବଢ଼ିଆ ଶବ୍ଦ ଗୁଡ଼ାକ ନେଇକି ଆସୁଛନ୍ତି, ନାଇଁ କି? ଆଚ୍ଛା, ଅସୀମ ଜ୍ଞାନ। ଜ୍ଞାନ ମାନେ ନଲେଜ, ଅସୀମ ମାନେ କ'ଣ ବା? ଆପଣଙ୍କୁ ଜଣା ଅଛି କି? କହିଲେ। ଇନଫିନାଇଟ୍ ୱିଜଡମ୍। ଓ, ଜ୍ଞାନ ହେଲା ୱିଜଡମ୍, ନଲେଜ ନୁହଁ। ଏମିତିଆ କଥା କିରେ? ଇନଫିନାଇଟ୍ ମାନେ ଅସୀମ, ମାନେ ଗଣି ହବ ନାହିଁ। ଆଚ୍ଛା, ଅସମତଳ ରାସ୍ତା, ତାମାନେ ରାସ୍ତାଟା ଠିକ୍ ନୁହଁ, ନାଇଁ କି? ଓହୋ, ଜର୍କି ରୋଡ କହୁଛି। ଆଉ କ'ଣ? ଖାକି ପୋଷାକ, ଖାକି ୟୁନିଫର୍ମ। ପୋଷାକ ହେଲା ୟୁନିଫର୍ମ, ମୁଁ ବି ଜାଣିନଥିଲି ଏଟାରେ। ଗତିଜ ଶକ୍ତି, ଗତିଜ ଶକ୍ତି ମାନେ କ'ଣ? କାଇନେଟିକ୍ ଏନର୍ଜି। ଓହୋ, ବଢ଼ିଆ ଶବ୍ଦଟା ରେ। ଆକ୍ଷରିକ ଅର୍ଥ, ଅର୍ଥ ମାନେ ମିନିଂ, ଆକ୍ଷରିକ ଇଂଲିଶ କ'ଣ ବା? ଲିଟରାଲ ମିନିଂ। ହଁ, ଏଇଟା ମୁଁ ଶୁଣିଛି ବହୁତ ଥର, ତା ଓଡ଼ିଆଟା ଜଣା ନଥିଲା ସତରେ। ଅସଂଖ୍ୟ ନକ୍ଷତ୍ର, ନକ୍ଷତ୍ର ମାନେ ଷ୍ଟାର, ଅକ୍ଷନ୍ତ ମାନେ କ'ଣ? ଅସଂଖ୍ୟ ମାନେ କ'ଣ? ମିଲିୟନ। ଓ, ନ୍ୟୁମରସ୍ ଷ୍ଟାର୍ସ, ଏମିତି କଥା। ପରୋକ୍ଷ ଚିନ୍ତାଧାରା, ଚିନ୍ତାଧାରା ମାନେ ଥିଙ୍କିଂ। ଆଉ କ'ଣ ହବା ଇଂଲିଶଟାର? ଓହୋ, ଅବ୍ଲିକ୍ୟୁ ମୋଟିଭ। ମୁଁ ନା ଥିଙ୍କିଂ କହୁଛି, ଭୁଲ ଭାଲ ସବୁ ହେଉଛି। ଆଚ୍ଛା, ଅପ୍ରୀତିକର ବ୍ୟବହାର, ବ୍ୟବହାର ମାନେ ବିହେଭିୟର, ଅପ୍ରୀତିକର ଅବନକ୍ସିୟସ୍ ବିହେଭିୟର, ଅବନକ୍ସିୟସ୍ ବିହେଭିୟର। ଓହୋ, ଆଶାବାଦୀ ଦୃଷ୍ଟିଭଙ୍ଗୀ, ଅପ୍ଟିମିଷ୍ଟିକ୍ ଭ୍ୟୁ। ବାହ, ଏମିତିଆ କଥା କିରି, ଏଇଟା ଜଣା ନଥିଲା। ଆଉ ପରଭୋଜୀ ଜୀବାଣୁ, ଜୀବାଣୁ ମାନେ କ'ଣ? ଭାଇରସ। କୋରୋନା କଥା ଖାଲି ମନେ ପଡ଼ୁଛି। ଓହୋ, ପାରାସିଟିକ୍ ୱର୍ମ। ଦଣ୍ଡବିଧି ଆଇନ ମାନେ କ'ଣ ବା? ପେନାଲ କୋଡ୍। ଓହୋ, ପେନାଲ କୋଡ୍। ଅଗ୍ରହହୀନ କାର୍ଯ୍ୟ, ଆଗ୍ରହହୀନ କାର୍ଯ୍ୟ, ମୁଁ କହୁଛି ଅଗ୍ରହୀନ, ଆଗ୍ରହହୀନ କାର୍ଯ୍ୟ, ତା ଇଂଲିଶ କ'ଣ ବା? କିଏ ଜାଣି? ପରଫଙ୍କ୍ସନରୀ ଡ୍ୟୁଟି। ଓ, ପରଫଙ୍କ୍ସନରୀ ଡ୍ୟୁଟି, ଏମିତିଆ କଥା, ମୋର ଜଣା ନଥିଲା। ତ୍ରୟମାସିକ ପ୍ରାପ୍ୟ ପ୍ରଦାନ, କ୍ୱାର୍ଟରଲି, ତାପରଟା ଜଣା ନାହିଁ। କ୍ୱାର୍ଟରଲି ପେମେଣ୍ଟ, ହଁ, ଏଇଟା ଇଜିଟା। ସନ୍ଦେହଯୁକ୍ତ ସିଦ୍ଧାନ୍ତ, କେ ଜାଣି କ'ଣ ଏଇଟା, ଓଡ଼ିଆ ଜଣା ନାହିଁ। ଓହୋ, କୋଶ୍ଚିନେବୁଲ୍ କନକ୍ଲୁଜନ୍, ସିଦ୍ଧାନ୍ତଟା କନକ୍ଲୁଜନ୍। ହଁ, ଜାଣିଥିଲା, ମନେ ପଡ଼ୁନି। ବଡ଼ ହଇରାଣ ତୁଷାର ମାଷ୍ଟର କରୁଛି। କର୍ମହୀନ କର୍ମଚାରୀ, redundant employee, redundant employee. ଓହୋ, ଏମିତିଆ କଥା। ଆଗ୍ରହହୀନ କାର୍ଯ୍ୟ, କାର୍ଯ୍ୟ ମାନେ ୱାର୍କ। ଓହୋ, ପରଫେକ୍ସନରୀ ଡ୍ୟୁଟି, ଏଇଟା ଆମେ କରିଥିଲେ ବା। ଅସ୍ଥିର ମନ, ତା ଇଂଲିଶ କ'ଣ? Restless mind. ଓହୋ। ଧାରଣକ୍ଷମ ଶକ୍ତି, ଶକ୍ତି ହେଲା ପାୱାର, ଧାରଣକ୍ଷମ କ'ଣ ବା? ରିଟେଣ୍ଟିଭ ପାୱାର। ଏ ତୁଷାର ମାଷ୍ଟର କିଛି ଜଣା ନାହିଁ ରେ। ଗତାନୁଗତିକ ମନ୍ତ୍ରଚାରଣ, ଆ ମାନେ କ'ଣ ବା? କିଏ ଜାଣି କ'ଣ। ତୁଷାର ସାର୍ ଆଡ଼ୁ ସାଡ଼ୁ ଗୁଡ଼ାକ ଲେଖି ପକଉଛି। ରିଚୁଆଲ ଚାଣ୍ଟିଂ, ଓହୋ, ରିଚୁଆଲ ଚାଣ୍ଟିଂ, ଏଟା ପୁରା ନୂଆ ଶବ୍ଦଟା। ସାବଧାନତାପୂର୍ଣ୍ଣ ମନୋଯୋଗ, ସ୍କ୍ରୁପୁଲସ୍ ଆଟେନସନ୍। ଆଟେନସନ୍ଟା ମାନେ ତ ସ୍କ୍ରୁପୁଲସ୍ଟା ଜଣା ନଥିଲା।
ଧର୍ମ ନିରପେକ୍ଷ ଦେଶ। ଧର୍ମ ନିରପେକ୍ଷ କ'ଣ ଇଂଲିଶଟା କେଜାଣି? ଓ, secular country. India is a secular country, ଜଣା ଅଛି। ଦୁଃଖଦ ସମ୍ବାଦ, ଓଫ, ତା ଇଂଲିଶ କ'ଣ ବି? ସକିଂ ନ୍ୟୁଜ୍। ଏ ସକିଂ ନ୍ୟୁଜ୍ଟା ବି ଜଣା ନାହିଁ। ଏଇଟା ସତରେ ଜାଣିବା କଥା ନା, ବଡ଼ ହଇରାଣ କରୁଛୁ ସାର୍। ଦେଖାଇ ହେବା ପ୍ରକୃତି। ପ୍ରକୃତି ମାନେ କ'ଣ? ବିହେଭିଅର। ଦେଖେଇ ହେବା କ'ଣ? ସୋଇଂ ନେଚର। ନେଚରଟାକୁ ବିହେଭିଅର କହିଲୁଣି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ପରିସ୍ଥିତି ମାନେ ସିଚୁଏସନ୍, ଟେନ୍ସ ସିଚୁଏସନ୍। ଆମର ଅଧା ଠିକ୍ ଅଛି, ଅଧା ଠିକ୍ ଭୁଲ ହେଇଯାଇଛି, ଅଧା ଠିକ୍ ଥିଲା। ଭୀଷଣ ଥଣ୍ଡା, କୋଲ୍ଡ। କୋଲ୍ଡଟା ମନେ ପଡ଼ିଲା, ଟେରିବଲ୍ କୋଲ୍ଡ। ହଁ, ମୁଁ କହୁଥିଲି ଭେରି କୋଲ୍ଡ। ତାପଜ ବିଦ୍ୟୁତ, ଥର୍ମାଲ ଇଲେକ୍ଟ୍ରିସିଟି। ସ୍ୱଚ୍ଛ ଜଳ, ୱାଟର। ସ୍ୱଚ୍ଛ ମାନେ କ'ଣ କେଜାଣି? Transparent water. ରୁକ୍ଷ ବ୍ୟବହାର, ଅନସେରିମୋନିୟସ୍ ଟ୍ରିଟମେଣ୍ଟ। ଓହୋ, ଏମିତିଆ କିରେ। ସମାନ ଉତ୍ତର, ଅନଇକ୍ୱିଭୋକାଲ ଆନ୍ସର। ଏମିତିଆ କଥା। ଯଥାର୍ଥ ମନୋବୃତ୍ତି, ଅନଏରିଂ ଇନଷ୍ଟିକ୍ଟ। ନୂଆ ଶବ୍ଦ ଗୁଡ଼ା। ବିବିଧ ଉପାୟ, ଇଂଲିଶଟା କ'ଣ କହିଲେ? ଭାରିୟସ୍ ୱେଜ୍। ହଁ, ଦୁଃସାହସିକ ପଦକ୍ଷେପ, ଏଇଟା ମାନେ କ'ଣ? ଭେଞ୍ଚରସମ୍ ଷ୍ଟେପ୍। ଓହୋ, ଅବିକଳ ସୂଚନା, ତା ଇଂଲିଶଟା କ'ଣ କିଏ ଜାଣେ? ଭର୍ମାଟିମ୍ ରିପୋର୍ଟ, ଭର୍ବାଟିମ୍ ରିପୋର୍ଟ। ଓହୋ, ମୁଁ କହୁଛି ଭର୍ମାଟିମ୍, ଭର୍ବାଟିମ୍ ରିପୋର୍ଟ। ସଜାଗ ମନ, ୱାଚଫୁଲ୍ ମାଇଣ୍ଡ। ସଲିଳ ସମାଧି। ଓ, ପାଣିରେ ସବୁ ଡୁବି ଯାଆନ୍ତି ନାଇଁ, ତାକୁ ସଲିଳ ସମାଧି କହନ୍ତି ନା? ତା ଇଂଲିଶଟା କ'ଣ ବା? ନୂଆ ୱାଟରି ଗ୍ରେଭ୍। ଏଇଟା ପୁରା ମୋତେ ନୂଆ ଲାଗିଲା ସତରେ, ପୁରା ଜାଣିନଥିଲି ମୁଁ। ବଢ଼ିଆ ଶବ୍ଦ ଗୁଡ଼ାକ ବି।
ଭିଡ଼ିଓଟା କେମିତି ଲାଗିଲା? ମୁଁ ଯାହା ଭାବୁଛି ଗାଇଜ୍, ମସ୍ତ ଲାଗିଥିବ। ଏକ୍ଜାକ୍ଟଲି ନାଇସ୍ ଏକ୍ସପ୍ରେସନ୍ସ, ମାନେ ଯୋଉଟାକି ଡେ ଟୁ ଡେ ଲାଇଫରେ ବ୍ୟବହାର କରାଯାଏ, ସେଗୁଡ଼ାକ କଲେକ୍ସନ କରି ମୁଁ ଆପଣଙ୍କୁ ଦେଖେଇଲି। ଭଲ ଲାଗି ଯଦି ଏକୁଟିଆ ନ ଦେଖେଇ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରି କେମିତି ଭିଡ଼ିଓଟି ଲାଗୁଛି ତା ବିଷୟରେ ଟିକେ କୁହନ୍ତୁ। ସେଇ ଅନୁସାରେ ଆହୁରି କିଛି ଭିଡ଼ିଓ ମୁଁ ତିଆରି କରିକି ଆଣିବି। ରହିଲି, ବାଏ ବାଏ।